ଶଙ୍ଖ, ଚକ୍ର, ଗଦା, ପଦ୍ମ।
ପଦ୍ମ।
ଆଚ୍ଛା, ଯଦି ଶଙ୍ଖର ନାଁଟା ହେଲା ପଞ୍ଚଜନ୍ୟ, ଚକ୍ର ନାଁଟା ହେଲା ସୁଦର୍ଶନ, ଲକ୍ଷ୍ୟ କରନ୍ତୁ ନା ନାହିଁ, ଗଦାର ନାଁଟା ହେଇଛି କୌମୋଦିକୀ, ତାହେଲେ ପଦ୍ମର ନାଁଟା କଣ ଲୋ ମା? ପଦ୍ମର ନାଁଟା କଣ? ସେଇ ଚାରି ଅକ୍ଷର, ଖାଲି ଗୋଟିଏ ପଦ୍ମ ନାହିଁ। କାହିଁକି ଆଜି ଏ କଥାଟା କହୁଛି?
କାହିଁକି?
ମା ଲକ୍ଷ୍ମୀ ବିଜେ କରିଛନ୍ତି ପଦ୍ମରେ।
ଆଚ୍ଛା।
ମା ଲକ୍ଷ୍ମୀ ବିଜେ କରିଛନ୍ତି ପଦ୍ମରେ, ସେ ପଦ୍ମର ନାଁଟା କଣ?
ହଁ।
ଭଗବାନଙ୍କ ହସ୍ତରେ ଅଛି ପଦ୍ମ, ସେ ପଦ୍ମର ନାଁଟା କଣ?
ହଁ। ନାଁଟା କଣ?
ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ, ସେ ପଦ୍ମର ନାଁଟା କଣ?
ଆଚ୍ଛା। କଣ?
ବ୍ରହ୍ମା ଜାତ ହେଇଛନ୍ତି ପଦ୍ମରୁ, ସେ ପଦ୍ମର ନାଁଟା କଣ?
ପଦ୍ମରୁ। କଣ?
ଚାରିଟା ପଦ୍ମର ଚାରିଟା ନାଁ ଅଛି।
ଆଚ୍ଛା।
କିନ୍ତୁ ଅମର କୋଷରେ ଅଛି ନା ବାପଂଶୀ ପଦ୍ମନଳିନ ମରବିନ୍ଦ ମହାଫଳଂ ସହସ୍ରପତ୍ର କବଳଂ ଶତପତ୍ର କୁଶେଷଂ ପଙ୍କେରୁହ ତାମରସ ସରସୀ ସାରସ ରୁହଂ ବିଷ ପ୍ରସନ୍ନ ରାଜ ପୁଷ୍କରାମ୍ବ ରୁହାଣି।
ଆଚ୍ଛା।
ପଦ୍ମ ଫୁଲର 16ଟା ନାଁ ଅଛି ସତ।
କଣ କଣ?
ଏ 16ଟା ନାଁ ନାହିଁ।
ନାହିଁ?
ନାହିଁ, ଅଲଗା ଚାରିଟା ନାଁ ଅଛି।
କଣ କଣ?
ଯଦି ସେ ଚାରିଟା ନାଁ ତମେ କହିପାରିବ, ତମେ ଜାଣିଛ?
ନାହିଁ।
ବାୟା।
ବାୟା କହିବ।
ବାୟା ହଡ଼କମ୍ପ ଇଆଡ଼େ।
ପଇସା ଟିକେ ଦବ ବୋଲେ କାଉଳିଆ ଉଠିପଡ଼ିବ।
କି ହେଲା ମାମୁଁ?
ପିଲାକୁ ପଚାରିଲି, ପିଲା କହିପାରିଲାନି। ତତେ ଗୋଟେ ପ୍ରଶ୍ନ ପଚାରିବି, ଯଦି ରାଇଟ ଭାବରେ କହିବୁ 10 ଟଙ୍କାଟେ ପୁରସ୍କାର ଦେବି।
ଦେ ଦେ ଦେ।
ଦେ ବୋଲେ ଏବେ ଦେଇଦେବି। କହିବୁ, ମନ ପାଇବ, 10 ଟଙ୍କାଟେ ଦେବି।
କହିବି, ମନ ପାଇଲେ 10 ଟଙ୍କାଟି ଦଉ।
ବାସ୍।
କଣ ପ୍ରଶ୍ନ?
ଭଗବାନ ହେଲେ ଚତୁର୍ଭୁଜ, ଚାରି ହାତ।
ଚାରି ହାତ।
ନା ନାହିଁ?
ହଁ।
ଚାରି ହାତରେ ଚାରିଟା ଅସ୍ତ୍ର ଧାରଣ କରିଛନ୍ତି।
ହଁ ହଁ ହଁ।
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ପଦ୍ମ।
ହେଲେ ତିନିଟାର ନାଁ ଆମେ ସମସ୍ତେ ଜାଣିଛୁ। ଶଙ୍ଖର ନାଁ ହେଲା ପଞ୍ଚଜନ୍ୟ, ଚକ୍ରର ନାଁ ହେଲା ସୁଦର୍ଶନ, ଗଦାର ନାଁଟା ହେଲା କୌମୋଦିକୀ, ପଦ୍ମର ନାଁଟା?
ଏଇଟା କହିଲେ 10 ଟଙ୍କା ଦଉ।
ଏଇଟା କହିବୁ, 10 ଟଙ୍କାଟେ ଦେବି।
ଏ ସାଇଲେନ୍ସ, ବାନର ଦଳ ସାଇଲେନ୍ସ, ସାଇଲେନ୍ସ।
ଏଇଟା କହିବୁ, 10 ଟଙ୍କାଟେ ପୁରସ୍କାର ଦେବି।
ହେଲେ ପଦ୍ମ ଫୁଲର ନାଁଟା କଣ?
ବାସ୍, ପଦ୍ମ ଫୁଲ ବୋଲି ତ ମୁଁ କହିଲି ପରା।
ପଦ୍ମର ହଁ, ହେଲେ ପଦ୍ମର ଖାଲି ନାଁଟା?
ଫୁଲର ନାଁ ତ ଅମର କୋଷରେ ଅଛି, ଭୋଗୀ। ପଦ୍ମର ନାଁଟା କଣ? ଯୋଉ ପଦ୍ମ ଯେ ଗୋଟିଏ ପଦ୍ମ ନାହିଁ।
ହଁ।
ଭଗବାନଙ୍କ ହସ୍ତରେ ଅଛି ପଦ୍ମ, ସେ ପଦ୍ମର ନାଁଟି କଣ?
ହଁ।
ଲକ୍ଷ୍ମୀ ବାସ କରିଛନ୍ତି ପଦ୍ମରେ, ସେ ପଦ୍ମର ନାଁଟି କଣ?
ନାଁ କଣ?
ବ୍ରହ୍ମା ଜାତ ହେଇଛନ୍ତି ପଦ୍ମରୁ, ସେ ପଦ୍ମର ନାଁଟି କଣ?
ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ। ବାପଂଶୀ ପଦ୍ମନଳିନ ମରବିନ୍ଦ ମହାଫଳଂ ସହସ୍ରପତ୍ର କମଳଂ ଶତପତ୍ର କୁଶେଷ ପଙ୍କେରୁହ ତାମରସ ସରସୀ ସାରସ ରୁହଂ ବିଷ ପ୍ରସନ୍ନ ରାଜୀବ ପୁଷ୍କରାମ୍ବ ରୁହାଣି ଗଣ। ଭାଇଆ କୁଆଡେ କହିଦବ ଏଗୁଡାକ। ଅମର କୋଷ ଯଦି ପଢିବ, ଅମର କୋଷ, ଆଉ ବାକି ପାଠ ଚାଳରେ ଖୋସ।
ଚାଳରେ ଖୋସ।
ସମସ୍ତେ କୁଆଡେ କହିଦବ। ହେଲେ ଏ 16ଟା ନାଁ ଭିତରେ ମଧ୍ୟ ନାହିଁ।
ହଁ।
ଶୁଣନ୍ତୁ, ଚାଲିଛି।
10 ଟଙ୍କା ଦଉନୁ।
କହିଲେ ଦେବି ନା।
ଓହୋ, କହିଲେ 10 ଟଙ୍କା ଦଉ।
ହଁ।
କା ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେ।
20 ଟଙ୍କା ଦବୁ? ହଇରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, 20 ଟଙ୍କା ଦବୁ?
କଣ କହିଲ? ବାଇଆକୁ ନାଇଁ କି?
ଟାଇଆକୁ ନାହିଁ।
ବାଇଆକୁ ନାଇଁ କି ଟାଇଆକୁ ନାଇଁ?
ଦବୁ 20?
ବୁଝିଲୁ ବାପ, बाप का बेटा का तो सिपाही का घोड़ा नहीं का तो थोड़ा थोड़ा।
ହଁ, ବୋଲେ ତତେ ହିନ୍ଦୀ ଆସୁଛି?
ବମ୍ବେରେ ମୁଁ ହିରୋ।
ହେଲେ ତୁ ସବୁ ଜାଣୁଛୁ?
ସବୁ ଜାଣୁଛି, ହଗୁଛି, ଖାଉଛି, ପିଉଛି ସବୁ।
ହଗୁଛୁ, ଖାଉଛୁ, ହେଲେ ଆଉ ତୁ ବାଇଆ କଣ?
ବାୟା କାମ କଲେ ବାୟା, ଆୟା ମାୟା ଖାୟା, କାମ କଲେ ବାୟା, ନହେଲେ ଡୁଲି ଗୋଟେ ଉଚ୍ଚ ପିଣ୍ଡା ଦେଖି ଶୋୟା।
ଓ, ଖାଉଛୁ ପିଉଛୁ ସବୁ ଜାଣୁଛୁ, କେବଳ କାମ ପଡିଗଲେ ବାୟା ହେଇଯାଉଛୁ। ଆଚ୍ଛା ଆଚ୍ଛା, ହଉ ହଉ, କଣ ପ୍ରଶ୍ନ?
କାମ ବାୟା ଲାଗେ ମାମୁ।
ହଉ, କଣ ପ୍ରଶ୍ନ ପଚାରିବୁ?
ତୁ କଣ ପ୍ରଶ୍ନ ପଚାରିବୁ?
ତୁ।
ନାଇଁ, ତମେ ତମେ ତମେ।
ଆରେ, ମୋର ପ୍ରଶ୍ନ ହଉଛି, ଭଗବାନଙ୍କର ହସ୍ତରେ ଯୋଉ ପଦ୍ମ ଅଛି, ପଦ୍ମ ଫୁଲର ନାଁଟା କଣ?
ଏଇଟା କହିଲେ 10 ଟଙ୍କା।
10 ଟଙ୍କା ଦେବି।
ମୁଁ ଗୋଟେ ପଚାରି କହିଲେ 20 ଟଙ୍କା ଦେ।
କଣ ପଚାରିବୁ?
ମତେ ଖରାପ ଭାବୁନା।
ଆରେ, ଭଲ କଥାରେ ପଚାରିଲେ କାହିଁକି ଖରାପ ଭାବିବି?
ନା, ମତେ ବାଡେଇବୁ ବୋଲେ ପଚାରି।
ଆରେ, ବାଡେଇବି କାହିଁକି? ଭଲ କଥାଟି କହିଲେ କାହିଁକି ତତେ ବାଡେଇବି? ହରିନାମ ଚାଲିଛି, ମା ଲକ୍ଷ୍ମୀ ବି ଯାଇଛନ୍ତି।
ହଁ।
କହ, ଭଲ କଥା କହ।
ଭଲ କଥା କହିବି ତ ମତେ ମାରୁନ ତ?
ଆରେ, ମାରିବି କାହିଁକି? କହ, ଭଲ କଥାଟି କହ।
ପଚାରିଲି, ପଚାରି ନା, ତୁ ଯୁଆଡ଼େ ଯାଉଛୁ ଯା, ଦେଇକି ଯା।
ତୁ ଯୁଆଡ଼େ ଯାଉଛୁ ଯା,
ଦେଇକି ଯା। ତୁ ଯୁଆଡ଼େ ଯାଉଛୁ ଯା, ସାଥିରେ ଧରିକି ଯା। କେଉଁଟା କହ?
କେମିତି ଗୋଟେ କଡୁଆ ଖାଡୁଆ କଥାରେ ପଚାରିଲୁ ରେ?
ମୁଁ ତ ଖାଡୁ ଖାଡୁଆଟା, ମୋ କଥା କଣ?
ତୁ ଯୁଆଡ଼େ ଯାଉଛୁ ଯା, ଦେଇକିରି ଯା।
ଦେଇକି ଯା।
ଯୁଆଡ଼େ ଯାଉଛୁ ଯା,
ଧରିକି ଯା।
ଏଟା ଗୋଟେ ଛୋଟ କଥାଟା କଣ ପଚାରିଲୁ?
ଛୋଟିଆ ହଉ କି ମୋଟିଆ ହଉ, କହିବୁ 20ଟା ନଉ।
ଆରେ ଏଟା ଗୋଟେ ଛୋଟିଆ କଥାଟି କଣ ପଚାରିଲୁ?
କହ।
ତୁ ଯୁଆଡ଼େ ଯାଉଛୁ ଯା, ଦେଇକିରି ଯା।
ହଁ। ଏ
ଯୁଆଡ଼େ ଯାଉଛୁ ଯା, ଧରିକିରି ଯା।
ଧରିକି ଯା।
ଆରେ ଏଟା ସମସ୍ତେ ଜାଣିଛନ୍ତି।
କିଏ ଜାଣିଛି?
ହଁ।
ଚିଲେ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଁ ହଁ।
ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ,
ଧୀରେ ଧୀରେ।
ଜଗିବି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ।
ଡାକଇ। ଜପିବି ମୁଁ ନାମ ଗୋଟି ଦେବ କହି।
ଆରେ ଛଅ ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ, ଆହୁରି ଛଅ ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ, ମାଛଣ ନଥିବାର ଗୁହେ ଡାକେ ବସି, 56 କୋଟି ଜୀବ ପଡ଼ି
କରେ ଜଣାଣ, କରେ ଜଣାଣ। କିଣ ପଡ଼ି ଯାତ୍ରୀ ତୁହି
ଛୟା ପୁର ବୁଲୁ ହରସ ଭଇ, ଛୁଆଁ ଅଛୁଆଁ ବାରଣ ନାହିଁ ଗୋ ମହା।
ହୋଇ। ମହାମାଇ ଛୁଆଁ ଅଛୁଆଁ ବାରଣ ନାହିଁ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେ, ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେ, କେଡ଼େ ସୁନ୍ଦର କଥା ବାୟାରେ ପଚାରିଛୁ ତୁହି, ଯୁଆଡ଼େ ଯାଉଛୁ ଯା,
ବାହା ବାହା। ଦେଇକି ଯା।
ଆଉ ଯୁଆଡ଼େ ଯିବୁ ଧରି କରି ଯା।
ଠିକି।
ଏ କଥା କିଏ କାହାକୁ କହିଥିଲା, ଆଉ ସେ କଥା ଆଜି ତୁ ହିଁ ପଚାରିଛୁ ଭଲା। ମହାଭାରତ କଥା ଗୋଟଇ ଏହି, ମହାଭାରତ ପୁରାଣରେ ଲେଖା ଅଛଇ,
କହିଦିଅ।
ସେ କଥା ତୋ ଆଗରେ ଦେବି କହିଣୁ, ଶୁଣୁଥିବେ ସଭାଜନ ଦେଇ ମନ। ସୋମ ବଂଶରେ କିରେ ଶାନ୍ତନୁ ରାଜା, ସୋମ ବଂଶରେ ରେ ଶାନ୍ତନୁ ନୃପତି, ପଞ୍ଚକଟକରେ ବାବୁ ରାଜା ହେଲେଟି। ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ବାରୁଣାବନ୍ତ ହସ୍ତିନା ଜୟନ୍ତା ପୁଣି ପାଞ୍ଚଟି ରାଜ୍ୟ ତ ଏ ପାଞ୍ଚ କଟକରେ ରାଜା ଯେ ଅଟନ୍ତି। ଦିନେ ମୃଗୟାକୁରେ ରାଜା ଯାଇଛନ୍ତି, ନଦୀ କୂଳରେ ରାଜା ବୁଲିବା ବେଳେ ଅପୂର୍ବ ସୁନ୍ଦରୀ ଦେଖିଲେ ନେତ୍ରରେ। ନଦୀ କୂଳରେ ରାଜା ବୁଲିବା ବେଳେ ଶିବଙ୍କୁ ଖୋଜିବାକୁ ମର୍ତ୍ତ୍ୟ ବୁଲୁଛନ୍ତି ପତି ରୂପରେ ବରଣ କରିବା ପାଇଁ। ଶିବଙ୍କୁ ଖୋଜନ୍ତି ଦେଖ ତହୁଁ ଯାଇ, ଜଟା ଜୁଟକୁ ଶାନ୍ତନୁ ନୃପତି। ଅଙ୍ଗରେ ଦେଖ ହେ ଭସ୍ମ ବୋଳିଛନ୍ତି, ଜଟା ଜୁଟ ବାନ୍ଧି ଯେ ଶାନ୍ତନୁ ନୃପତି। ସିଂହ ଶିବଙ୍କ ଭଳି ସେ ଭସ୍ମ ବୋଳି ହୋଇଛନ୍ତି। ଗଙ୍ଗା ଦେବୀ ମର୍ତ୍ତ୍ୟରେ ବୁଲିବା ବେଳେ ଶାନ୍ତନୁ ନୃପତିଙ୍କୁ ଦେଖିଲେ ଡୋଳେ। ମନ ମଧ୍ୟରେ ଗଙ୍ଗା ବିଚାର କଲେ, ଏ ନିଶ୍ଚୟ ଶିବ ବୋଲି ମନେ ଭାବିଲେ। ବରଣ ମାଳଟା ହେ ହସ୍ତରେ ଧରି ଶିବ ବୋଲି ମନରେ ବିଚାର କରି ଶାନ୍ତନୁ ଗଳାରେ ହେ ଲମ୍ବାଇ ଦେଲେ। ପତି ରୂପେ ବରଣ କରିଲି ବୋଇଲେ। ଶାନ୍ତନୁ ରାଜା ବୋଲି ଜାଣି ନାହାନ୍ତି, ମନରେ ଭାବିଛନ୍ତି ଅଟନ୍ତି ପଶୁପତି। ଶାନ୍ତନୁ ରାଜା ଶିବଙ୍କ ଭଳି ଜଟାଜୁଟ ବାନ୍ଧିକିରି ତପସ୍ୟା କରୁଛନ୍ତି। ଗଙ୍ଗା ଶିବଙ୍କୁ ପାଇବା ପାଇଁ ମର୍ତ୍ତ୍ୟରେ ଖୋଜୁଛନ୍ତି। ଶିବ ତପସ୍ୟାକୁ ଯାଇଛନ୍ତି, କୋଉ ତୀର୍ଥରେ ବସିଛନ୍ତି ସିଏ କଣ ଜାଣିଛନ୍ତି? ଦେଖିଲେ ଯେ ନଦୀ କୂଳରେ ବସିଛନ୍ତି, ଭାବିଲେ ଇଏ ନିଶ୍ଚିତ ଭାବରେ ଦେବଦେବ ମହାଦେବ ବୋଲି ଭାବି ବରଣମାଳାଟା ପକେଇଦେଲେ। ଆଜ୍ଞା, ଯେତେବେଳେ ନାମଗ୍ରାମ ହେ ପଚାରିଲେ, କୂଳ ଗୋତ୍ର ଯେତେବେଳେ ଗଙ୍ଗା ପଚାରିଲେ, କିଏ ତୁମେ ହେ ପରିଚୟଟା ଦିଅ ବୋଇଲେ। ଗଙ୍ଗା ପଚାରିଲେ, କିଏ ତୁମେ ମହାତ୍ମା?
କିଏ ତୁମେ ମହାତ୍ମା?
ମୁଁ ପରମାତ୍ମା ପ୍ରିୟେ। ତମେ ମତେ ଚିହ୍ନିନ?
ନା।
ତମେ ମତେ ଚିହ୍ନିନ, କେମିତି ଗଳେଇ ଦେଲ ପ୍ରିୟେ? ଏ କଣ?
ଶାନ୍ତନୁ ଏ କଥା କହୁଥିଲେ, କିଏ ତୁମେ ମା?
ମା?
ହଁ।
ମା ମତେ ଗଳେଇ ଦେଲା।
କିଏ ତୁମେ?
କିଏ ତୁମେ ମା?
ସେ କହିଲେ, ମୁଁ ହଉଛି ଗଙ୍ଗା।
ମୁଁ ହଉଛି ଗଙ୍ଗା।
ମୁଁ କିଏ ଜାଣିଛ?
କିଏ?
ମୁଁ ଶାନ୍ତନୁ ରାଜା।
ତାହା ଶୁଣି ଗଙ୍ଗା ହେ ଆଶ୍ଚର୍ଯ୍ୟ ହୋଇଲେ, କେତେ କଥା କଲି ବୋଲି ହେ ମନେ ଭାବିଲେ।
କେଡେ କଥା କଲି।
ମୋର ମୌକା।
ଆହେ ଦେବୀ ହୋଇ ମାନବକୁ ବରଣ କଲି, ଶିବ ବୋଲି ସିନା ମନରେ ଭାବିଥିଲି, କେତେ କଥା କରିଦେଲି ଦେଖ ଯେ ମୁହିଁ।
ଠିକ ଅଛି, କିଛି କରିନ।
ବଚନଟା ମୋର ହେ ଅନ୍ୟଥା ନୁହଇ, ପତି ରୂପରେ ଯେବେ କରିଛି ବରଣ, ତୁମ୍ଭର ସ୍ତ୍ରୀ ନିଶ୍ଚୟ ହେବି ହେ ରାଜନ। ଗଙ୍ଗା ବୋଲେ, ଯଦି ପତି ରୂପରେ ବରଣ କରିଛି, ତମର ସ୍ତ୍ରୀ ହେଇକି ମୁଁ ରହିବି ସତ, କିନ୍ତୁ ତୁମର ମୋର ଗୋଟିଏ ସର୍ତ୍ତ ରହିବ, ଯେତେ ଅର୍ଦ୍ଦଳି କରିବି ତୁମେ ସହିବ।
ଯଦି ମୁଁ ତମକୁ
ତୁମ ପାଖରେ ଖାଲି
ତମର ମୋର ଗୋଟିଏ ସର୍ତ୍ତ ରହିବ, ଯେତେ ଅର୍ଦ୍ଦଳି କରିବି ତୁମେ ସହିବ।
ମୁଁ ସହିବି, ତୁ ସହିବୁ ତ? ମୁଁ ସହିବି, ତୁ ସହିଲା ଏକା ମୋର ହବୁ। ଦେଖେ।
ଆଉ ଗଙ୍ଗା ବୋହିଲା ଯାକ ତୁମ ପାଶେ ଥିବି,
ମୁଁ ସହିବି।
ଗାଙ୍ଗି ବୋହିଲେ ବାରାଣାସୀ ଚାଲିଯିବି। ଗଙ୍ଗା କହିଲେ, ମୁଁ ଯାହା କହିବି ମୋ କଥା ମାନିବ।
ମୁଁ ଯାହା କହିବି ମୋ କଥା ମାନିବ ତ?
ମୁଁ ଯାହା ଅର୍ଦ୍ଦଳି କରିବି ମୋ ଅର୍ଦ୍ଦଳି ମଧ୍ୟ ସହିବ।
ହଁ, ସବୁ ସହିବି, କିନ୍ତୁ ଘରୁ ଗଲେ ଚିପା ଚିପି କରାଲେ ମୁଁ କରିପାରିବିନି।
ଅଳି ଅଦଳି ସହିବ?
ମୋ ହାତ ଭିଡ଼ ପଡେ, ମୋ ହାତ ଖୋଲ ପଡିଯାଉଛି।
ଯଦି ତାହେଲେ, ଯଦି ନାହିଁ ତାହେଲେ ତମର ମୁଁ ସ୍ତ୍ରୀ ହେଇପାରିବି ନାହିଁ।
ଯଦି ତାହା ନାହିଁ ତାହେଲେ ମୁଁ ତମର ସ୍ତ୍ରୀ ହେବିନି।
ମୋ ରାତି ପାଇଲେ 21
ଶାନ୍ତନୁ ବିଚାର କଲେ, ଶାନ୍ତନୁ ବିଚାର କଲେ, ଏଡ଼େ ବଡ଼ ସୁନ୍ଦରୀ ଯଦି ଯୁବତୀଟିଏ ମିଳିଛି, ଆଉ ଛାଡ଼ିବିନି।
ଛାଡ଼ିବେନି ମୁଁ। ଛାଡ଼ିଲେ ହବନି।
କାହିଁକି ନା ସାକ୍ଷାତରେ ଗଙ୍ଗାଙ୍କର ଐଶ୍ୱର୍ଯ୍ୟ ରୂପ, ଏତେ ବଡ଼ ସୁନ୍ଦର ରୂପ ଦେଖିକିରି ଶାନ୍ତନୁ ମଧ୍ୟ ସେଇଠି ମୋହିତ ହେଇଯାଇଛନ୍ତି।
ନହେଲେ ହବନି।
ବିଚାର କଲେ, ନାହିଁ, ଏ ସୁଯୋଗ ହାତ ଛଡା କରିବି।
ସୁଯୋଗ ହାତ ଛଡ଼ା କଲେ ହବନି, ସେ ଯାହା କରୁଛି କରୁ,
ଗଙ୍ଗା ବୋଇଲେ, ଯଦି ତମେ ମୋର ଅର୍ଦ୍ଦଳି ସହିବନି, ମୁଁ ତମର ସ୍ତ୍ରୀ ହେଇକି ରହିପାରିବି ଯାଉଛି।
ନାହିଁ। ଯାଉଛି।
ନାଇଁ, ଆସ ହେ, ଆସ ହେ, ଚାଲ ଚାଲ। ତମ ଅର୍ଦ୍ଦଳି ସବୁ ସହିବେ, ତମେ ଯାହା କଲ ତାହା କରିବେ।
ସେଠି ଶାନ୍ତନୁ
ତମର ବିରାଜର ହକାଳିବି, ହକାଳିବି, ହକାଳିବି।
ତାଙ୍କର ମନଟାକୁ ଭୁଲେଇବା ପାଇଁ ଗୋଟେ ଗୀତ, ମନଟାକୁ ଭୁଲେଇବା ପାଇଁ ଅଭିମାନ ଗୀତଟି ଗାଇଥିଲେ।
ସେତେବେଳେ ଯିବା ପାଇଁ ବାହାରିଲେ, ସେଠି ଶାନ୍ତନୁ କହିଲେ, ମୁଁ ତମକୁ ଅଙ୍କ ଅଙ୍କରେ ଗୋଟେ ଗୀତ କହିବି।
ନାଇଁ ଜନ, ତମ ଅଙ୍କ ଅଙ୍କରେ ମୁଁ କହିବି।
ଜାଣିଛ ତ? ଅଙ୍କ ଅଙ୍କ ପଢିଛ ତ?
ଅଙ୍କ ଅଙ୍କ ପଢିଛ? ଅଣ୍ଡ ଅଣ୍ଡ ଅଞ୍ଚ ଅଞ୍ଚ।
ମୂର୍ଖ ପିଲା, ସିଏ ପଢିଲେ ତୁ ପଢୁଛୁ। ଶାନ୍ତନୁ ଏ କଥା କହୁଥିଲେ, ତମେ ଯଅନି ଗଙ୍ଗା, ମୁଁ ବଞ୍ଚି ପାରିବିନି।
ତମେ ଜନ ଗଙ୍ଗା, ତମକୁ ଛାଡିକି ମୁଁ ଚଳି ପାରିବିନି।
ଏଠି ରଙ୍କ ରତନ ମୋ ଆସ ଶଙ୍ଖ କଣ୍ଠି।
କୋଳେ ବସ। କିଏ ହେଲା?
କାଉଳିଆଟା ଖାଲି ହଉଛି, କାଉଳିଆଟା ହଉଛି, ବିକିଳିଆଟା ହଉଛି ଖାଲି।
ଆ
ମୂର୍ଖ ପିଲା ଦେଖିଲି।
ମୁଁ ଆଉ ରହିପାରିବିନି। ରଙ୍କ ରତନ ମୋ ଆସ ମୋର କୋଳେ ବସ।
ଆରେ ଇଆଡା, ଆରେ ମୂର୍ଖ ପିଲା, ଆରେ ରଙ୍କ ରତନ ଅଙ୍କ ହେଲା ରେ, ରଙ୍କ ରତନ ଅଙ୍କ ପରେ କଣ ଅଛି?
ହଁ, ମୁଁ ଜାଣି।
ଅଙ୍ଖ।
ଅଙ୍ଖ।
ହଁ ହଁ ହଁ,
ଆରେ ରଙ୍କ ରତନ ମୋ ଆସ ଶଙ୍ଖ କଣ୍ଠି,
କଣ୍ଠି କୋଳେ ବସ।
ରଙ୍କ ରତନ ମୋ ଆସ
ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ।
ରଙ୍ଗ ରାଜୀବ ଧରି, ରଙ୍ଗ
ରଙ୍ଗ ରାଜୀବ ଧରି,
ରମ୍ଭା ଜଙ୍ଘନି ପୀୟୁଷ
ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ।
ଶଙ୍ଖ କଣ୍ଠି।
ରଙ୍କ ରତନ ଆସ। ବସ, ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ଆସ।
ଶାନ୍ତନୁ ଗଙ୍ଗାକୁ କହିଲେ, ରେ ରଙ୍କ ରତନ, ତମେ ରାଗିକିରି ମତେ ଛାଡିକିରି ଯାଅନି,
ମତେ ରାଗିକି ଛାଡିକି ଯାଉନ,
ଗଲେ ମୁଁ ବଞ୍ଚି ପାରିବିନି।
ମୋର କଲିଜା, ମୋର ଟୁକୁଡ଼ା।
ରେ ରେ ଶଙ୍ଖ କଣ୍ଠି, ଶଙ୍ଖ ଯେମିତି ଶୁଭ୍ର, କଣ୍ଠ ଦେଶଟା ତମର ହଉଛି ଶଙ୍ଖ ଭଳି।
ତମ ଗଳାଟା ଅତି ସୁନ୍ଦର, ମୁଁ ବେଶୀ ମନେ ପଡୁଛି।
ଗଳା ନାରୀ ମୂର୍ଖ, କଣ୍ଠ।
ଆରେ
ରେ ଶଙ୍ଖ କଣ୍ଠି, ଅଙ୍କ ଅଙ୍ଖ ଗଲା। ଆରେ ରଙ୍ଗ ରାଜୀବ ଅଧରି, ରାଜୀବ ଯେ ପଦ୍ମ, ରଙ୍ଗ ପଦ୍ମ ଭଳି ତମର ଅଧରଟା।
ଅଧରି ଅଠଟାକୁ ଚାପି ଦେବାକୁ ଇଚ୍ଛା ହଉଛି।
ଆରେ ରମ୍ଭା ଜଙ୍ଘନି ପିଉଷ, ରମ୍ଭା ଯେ କଦଳୀ ଗଛ, ତମର ଜଙ୍ଘ ଦିଟା କଦଳୀ ଗଛ ନା ନାହିଁ?
କଦଳୀ ଗଛ
ହେଲେ ଗଲା ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଗଲା।
ଅଙ୍ଘ।
ତାପରେ ଆସିଲା କଣ?
ଅଞ୍ଚ ଅଞ୍ଚ।
ଅଞ୍ଚ ଅଞ୍ଚ ନା ନାହିଁ? ଆରେ ମୁଞ୍ଚ ରାମା ମନୁରୋଷ ବାଞ୍ଛ ଥରେ ପ୍ରୀତି ରସ, ମୁଞ୍ଚ ରାମା ମନୁରୋଷ ବାଞ୍ଛ ବାରେ ପ୍ରୀତି ରସ। ଅଞ୍ଚ ଅଞ୍ଚ ମୁଞ୍ଚ ରାମା ମନୁରୋଷ, ତମେ ଯୋଉ ରାଗି ଯାଇଛ ମୋ ଉପରେ, ମୁଞ୍ଚ ଅର୍ଥାତ ତ୍ୟାଗ କର,
ଅଞ୍ଛ।
କରିଦିଅ
ମୁଞ୍ଚ ଅର୍ଥାତ ତ୍ୟାଗ କରିଦିଅ।
ଉଡୁଛି।
ତମେ ଆଉ ରାଗ ରଖନି ମୋ ଉପରେ,
ତମ ମୋ ଉପରେ ରାଗ ରଖନ, ଏବେ ଶୀତ ଦିନ, ମଜା ସରିଯିବ।
ଏ ରାଗଟା ଛାଡି ଦିଅ, ମୁଞ୍ଚ ତ୍ୟାଗ କର।
ତମେ ତ୍ୟାଗ କର, ଆସ।
ମୁଞ୍ଚ ରାମା ମନୁରୋଷ
ମୋର ଇଚ୍ଛା ହେଲାନି, ଆସ।
ବାଞ୍ଛ ଥରେ ରତି ରସ, ତମେ ମନ ଭିତରେ ବାଞ୍ଛା କର, ଅର୍ଥାତ ଇଚ୍ଛା କର,
ତମ ମନ ଭିତରେ ଇଚ୍ଛା କର ମୋ ପ୍ରତି ଟିକେ
ଆସ ପ୍ରୀତି ରସରେ ମାତି ଯିବା।
ଆସୁନ, ଟିକେ ଶୋଇପଡିଆ।
ମୂର୍ଖ ପିଲା,
ଟିକେ ହେଲେ ଶୋଇବା ଶକ୍ତି ନା, ରାଗି ଯାଉଛି।
ମୁଁ ଭାଷା ସାହିତ୍ୟକୁ ଦେଇକିରି ଲଗଉଛି, ତୁ ମୂର୍ଖ ପିଲା ଇଆଡେ ଖାଣ୍ଟି ଓଡିଆରେ କହିଦଉଛୁ।
ମୋର ସିଧା କଥା ଗା ଆଉ ଓଡିଆ ଗା ଆସ ପ୍ରୀତି କରିଲେ ମୋ ଲେଖା ସିଧା କର।
ହେଲେ ଅଞ୍ଚ ଗଲା, ଅଞ୍ଚ ଗଲା, ତାପରେ ଆସିଲା ଅଞ୍ଚ ଅଞ୍ଚ ଅଣ୍ଡ ଅଣ୍ଡ।
ଅଞ୍ଜ ଅଞ୍ଝ।
ଅଣ୍ଡ ଅଣ୍ଡ
ଆରେ ଅଞ୍ଚ ଅଞ୍ଚ ଆସିଲା ଅଣ୍ଡ ଅଣ୍ଡ।
ଅଣ୍ଢ।
ଖଣ୍ଡ ବୋମାର ଦୁର୍ଦଶା, ଖଣ୍ଡ
ଖଣ୍ଡ ବୋମାର ଦୁର୍ଧସା,
ସମ୍ଭାସନ ହେବେ ବଶ୍ୟ,
ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ ରଙ୍କ ରତନ ଆସ। ରଙ୍କ ରତନ ଆସ କୋଳେ ବସ, ରଙ୍କ ରତନ ଆସ ଶଙ୍ଖ କଣ୍ଠି କୋଳେ ବସ।
ଶାନ୍ତନୁ କହିଲେ, ଆରେ ଖଣ୍ଡ ମୋ ମାର ଦୁର୍ଦ୍ଦଶା, ମାର ଯେ କନ୍ଦର୍ପ, ତମକୁ ଦେଖିଲା ବେଳ ଠାରୁ ମୋର ମନ ଆଉ ଥୟ ନାହିଁ।
ହଁ, ମୁଁ ସମ୍ଭାଳୁଛି, ଧନ ସମ୍ଭାଳୁନି, ମୁଁ ସମ୍ଭାଳି ଦଉଛି।
କନ୍ଦର୍ପ ବାଧା ହେଉଛି ମତେ, ମୁଁ ଆଉ ସମ୍ଭାଳି ଖଣ୍ଡ ମୋ ମାର।
କନ୍ଦର୍ପ ବାଧା ହଉଛି, ତୁ ଜାଗା ଦେଖି ମାରୁଛୁ, ଆଉ ଟିକେ ସେ ଇଚ୍ଛା କରିବ। ସାଇଡ ମାରି ଦି, ସାଇଡ ମାରେ, ସମାନ ମଝି ମଝି।
ଆରେ ଖଣ୍ଡ ମୋ ମାର ଦୁର୍ଦ୍ଦଶା, ମାର ଯେ କନ୍ଦର୍ପ, ଏ ଯୋଉ କନ୍ଦର୍ପ ଦୁର୍ଦ୍ଦଶାଟାକୁ ତୁ ମୁଁ ଖଣ୍ଡନ କରେ।
କର। ଟିକେ କରିଦେଲେ ମୋ ମନଟା ଶାନ୍ତି ହେଇଯିବ।
ଷଣ୍ଢାସନ ହେବେ ବଶ୍ୟ, ମୁଁ କଣ ତୋ ରୂପକୁ ଦେଖିଦେଲେ ଷଣ୍ଢାସନ ମୂର୍ଖ ପିଲା, ଷଣ୍ଢ ବଶ୍ୟ ହବନି।
ଷଣ୍ଢ ହେଲେ ବର୍ଷ ହେଇଯିବ। ଆଉ କହିଲୁ?
ଆରେ ଷଣ୍ଢ ଉପରେ ଆସୀନ ହଉଛନ୍ତି କିଏ, ବସୁଛନ୍ତି କିଏ?
ଦେବ ଦେବ ମହାଦେବ।
ମହାଦେବ।
ଓ ମହାଦେବ ଲିଙ୍ଗ ହେଲେ ବର୍ଷ ହେଇଯିବ।
ତୋ ରୂପକୁ ଦେଖିଦେଇକିରି ମହାଦେବ ବଶ୍ୟ ହେଇଯାଇଛନ୍ତି, ମୁଁ କାହିଁକି ନ ହେବି ଆଉ?
ହଁ ହଁ, ମୁଁ ତୋର କାଇଁ ବର୍ଷ ହେବି ନା ମା, ହେବି ହେଲେ ହେବି ଏକା, ହେବି ଏକା, ତୁ ଦୁଃଖ କରନା ହେଲା।
ଆରେ ରହ, ଗଲା ଅଞ୍ଚ ଅଞ୍ଚ ଅଣ୍ଡ ଅଣ୍ଡ, ତାପରେ ଆସିଲା ଅନ୍ତ
ଗୋପାଳ ବାଡ଼ି ପଦର।
ଅନ୍ଥ
ଅନ୍ଥ। ଆରେ ଅନ୍ତର ନ କରି ବସ ମନ୍ଥର ଗତି ତୋ ଦାସ, ଅନ୍ତର ନ କରି ବସ ମନ୍ଥର ଗତି ତୋ ଦାସ। ଅନ୍ତର କରି ମୋ ପାଖରୁ ବସ ନାହିଁ, ମୋ ପାଖରେ ବସ। ତମେ ଅନ୍ତର ହେଇଗଲେ।
ତମେ ଅନ୍ତର ହୁଅନି, ମୋ ପାଖକୁ ଟିକେ ଲାଗ। ତମେ ଟିକେ ଲାଗିବ ବୋଲେ ମତେ ଟିକେ ଗରମ ଲାଗୁଛି।
ଆରେ ମନ୍ଥର ଗତି ତୋ ଦାସ, ରେ ମନ୍ଥର ଗତି, ରେ ଗଜ ଗମନି, ରେ ହଂସ ଗମନି, ତୋର ଦାସ ହେଇକିରି ମୁଁ ପଛେ ରହିବି, ତୋର ସେବାକାରୀ ହେଇକିରି ପଛେ ରହିବି,
ହେଲୋ ଘୋଡ଼ା ରହିବି, ତୋର ଚେପା ଚିପି କରିବି,
ତୋର ସେବା କରିବି, ସେବା ପଛେ କରିବି,
ତୋର ସବୁ ସିନା କରିବି।
ତୁ ଛାଡିକିରି ଯା।
କୋଉଠି ତୁ ମତେ ଛାଡିକି ଯା।
ଅନ୍ତ ଗଲା, ଅନ୍ଥ ଗଲା ନା ନାହିଁ? ଅନ୍ତର ନ କରି ବସ ମନ୍ଥର ଗମ, ଆରେ ମନ୍ଥର ଗତି ତୋ ଦାସ, ମୁଁ ତୋର ଦାସ ହେଇକିରି ରହିବି। ଆରେ କୁନ୍ଦ ଦନ୍ତି ହାସ କେଶୀ, ଅନ୍ଧ ଅନ୍ତ ଅନ୍ଥ ଅନ୍ଧ ଅନ୍ଧ। ଆରେ କୁନ୍ଦ ଦନ୍ତି ହାସ କେଶୀ, କୁନ୍ଦ ଦନ୍ତି ହାସ କେଶୀ, ବାନ୍ଧ ଗୋଳେ ବାହୁ ପାସ
ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରତନ ଆସ। ରଙ୍ଗ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ।
ରେ କୁନ୍ଦ ଦନ୍ତି ହାସ କେଶୀ, ଆରେ କୁନ୍ଦ ଦନ୍ତି
ତୋର ଦାନ୍ତାକ ଦେଖିଲେ ବୁଲସର ମକାଳିଆ ଦଉଛି।
ଫୁଲସର ମକା ଭଳିଆ ନାଇଁ ରେ, କୁନ୍ଦ ପୁଷ୍ପ ଭଳି। କୁନ୍ଦ ପୁଷ୍ପ ଯେମିତି ଛୋଟ ଛୋଟ ଧଳା ଧଳା ଫୁଲ, ଦାନ୍ତ ଗୁଡାକ କୁନ୍ଦ ଦନ୍ତି।
କାଁ କରିଥିଲୁ? ବିମଲ ଖାଇକି ଦାନ୍ତ ଖରାପ ଟିକେ ହେଇଯାଇଛି ତୋର। ବେଶୀ ଛୋଟ ଛୋଟ ଲୋ ଦାନ୍ତ।
ଦାନ୍ତ।
ହଁ, ଦାନ୍ତ ଦାନ୍ତ।
ଆରେ କୁନ୍ଦ ଦନ୍ତି ହାଂସ କେଶୀ, ଅନ୍ଧ ଅନ୍ଧ, ବାନ୍ଧ ଗଳେ ବାହୁ ଫାସ, ତମର ବାହୁତିରେ ମୋର ଗଳାଟା ସେ ବାହୁରେ ମତେ ଟିକେ ବାନ୍ଧିକିରି ରଖ।
ମତେ ଡର ଲାଗୁଛି ରେ।
ତମ ବାହୁ ପାଶରେ ମତେ ଟିକେ ବାନ୍ଧି ଦିଅ। ତୁ ନା, ସିଏ ବାନ୍ଧିବ।
ସିଏ ବାନ୍ଧିବା କଣ ଖାଲି ମାରୁଛି।
ତୁ ବାରେ ମନଟାକୁ ତୁ ଆହୁରି ରସେଇ ପାରୁନୁ, ଭୁଲେଇ ପାରୁନୁ। ସେ ରାଗିକିରି ରହିଛନ୍ତି।
ରାଗି ଯାଇଛି?
ଆଉ କଣ?
ରାଗିଲେ କଣ କରିବାକୁ ପଡିବ?
ଆଉ ଟିକେ ଗେଲ କରିଦେବାକୁ ପଡିବ।
ତତେ ଗେ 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 ଲେ।
ଅନ୍ଧ ଅନ୍ଧ ଗଲା, ତାପରେ ଆସିଲା ଅମ୍ପ।
ଅମ୍ଫ।
ଅମ୍ଫ। ଆରେ ଚମ୍ପକ ବରନାସ ବାମ୍ଫରେ ସଢ଼େ ମାନସ। ଚମ୍ପକ ବରନାସ ବାମ୍ଫରେ ବଢେ ମାନସ। ବାମ୍ଫରେ ସଢ଼େ ମାନସ।
ଚମ୍ପକ ବରନାସ ବାମ୍ଫରେ ବଢ଼େ ମାନସ।
ଅମ୍ପ ଅମ୍ଫ ରେ ଚମ୍ପକ ବରଣା, ଚମ୍ପା ଫୁଲ ପରି ଯାହାର କି ତୋର ଶରୀରଟା।
ଶରୀର ଚିପି ଦେବାକୁ ଇଚ୍ଛା ହଉଛି।
ଚମ୍ପା ଫୁଲ ପରି ଶରୀରଟା, ବାମ୍ଫରେ ସଢେ ମାନସ।
ବାମ୍ଫ ବୋଲେ?
ବୋଲେ ଯୋଉ ପ୍ରେମ ବାମ୍ଫ, ତୁ ଯୋଉ ବାମ୍ଫ, ଯୋଉ ପ୍ରୀତି, ମୁଁ ସଢି ଗଲିଣି ସେ ବାମ୍ଫରେ। ତୋର ଯୋଉ ପ୍ରେମ ବାମ୍ଫରେ। ଆରେ ଚମ୍ପକ ବରନାସ ବାମ୍ଫରେ ସଢେ ମାନସ। ଆରେ ଚମ୍ପକ ବରନାସ ବାମ୍ଫରେ
ବଢ଼େ ମାନସ।
ଚମ୍ପକ
ବରନାସ ବାମ୍ଫରେ ସଢ଼େ ମାନସ।
ସ୍ତମ୍ଭନ ବାଙ୍କିଆ ଫଣେ। ଅମ୍ପ ଗଲା, ଅମ୍ଫ ଗଲା, ତାପରେ ଆସିଲା ଅମ୍ବ।
ଅମ୍ଭ।
ଅମ୍ଭ। ସ୍ତମ୍ଭନ ବାଙ୍କିଆ ଆରେ ସ୍ତମ୍ଭନ ବାଙ୍କିଆ
ଭଣେ। ଭଣେ।
ତାପରେ ଆସିବ ଅମ୍ଭ। ଆରେ କୁମ୍ଭସ୍ତନା କୋଳେ ବସ
ରଙ୍କ ରତନ ଶଙ୍ଖ କଣ୍ଠି କୋଳେ ବସ ରଙ୍ଗ ରତନ ଆସ। ରଙ୍ଗ ରତନ ଆସ କୁମ୍ଭ ରଙ୍ଗ ରତନ ଆସ ଶଙ୍ଖ କଣ୍ଠି କୋଳେ ବସ।
ରେ କୁମ୍ଭସ୍ତନା।
ଖମ୍ବାଳୁ ଖାଇବୁଲୋ, ଖମ୍ବାଳୁ ଖାଇବୁନୁ, ମାରିଦେଲେ ଖମ୍ବାଳୁ ଖାଇବୁନୁ।
ମୂର୍ଖ ପିଲା, କଣ ହେଲା ରେ?
ମୁଁ କେତେ ତାକୁ ମଙ୍ଗଉଛି, ସେ ଖାଲି ମାରୁଛି ଖାଇବି।
ଆରେ ତାକୁ ମୋହି, ତୁ ତ ଏତେବେଳେ ପର୍ଯ୍ୟନ୍ତ ତାର ମନଟାକୁ ମୋହି ପାରିଲନି। ଗୋଟେ ନାରୀ କି ମନଟାକୁ ମୋହିବାକୁ ପଡିବ।
ମୁଁ ଜାଣିଛି ରେ ବାଇଆଟାକୁ ଜାଣିପାରୁନି।
ଏତେ ପ୍ରକାର ହେଲା ପରେ ମଧ୍ୟ ହେଇପାରିଲାନି।
କଣ କଲ ବାପୁ? ଗୋଟେ କାମ କରିବାକୁ ପଡିବ।
ଆଜ
କି ରୁଷାରେ
ମୁହଁ କିଆ
ରସାଳ ରସା ମଣ୍ଡନା ଭୂଷାରେ। ଆଜ କି ରୁଷାରେ ରସାଳ ରସା ମଣ୍ଡନା
ଭୂଷାରେ।
ମାରତି।
ଏହିପରି ଆଜ୍ଞା, ଏହିପରି ଦେଖ ହେ ଶାନ୍ତନୁ ନୃପତି, ଏହିପରି ହେ ଶାନ୍ତନୁ ନୃପତି କହି ଅନେକ ହେ ବିନୟ ଭାରତୀ। ତାହା ଶୁଣି ଗଙ୍ଗା ବୋଲନ୍ତି ବଚନ,
କଣ ହେଲା? ଏଇ ଛାଡ଼ି ପଳେଇବ, ଯାଉନ। ଆଉ ଏତା
ତୁମ କଥାରେ ରାଜି ହୋଇଲି ନା, ମୋହର କଥା ତୁମେ ମନେ ରଖିବ, ଗାଙ୍ଗି ବୋଲି ମୋତେ କେବେ ନ କହିବ, ଗାଙ୍ଗି ବୋଲି ମୋତେ ଯେବେ କହିଦେବ, ମୋହର ଅର୍ଦ୍ଦଳି ଯେବେ ନ ସହିବ, ତୁମ ପାଖରୁ ମୁହିଁ ଯିବି ପଳାଇ, ଏକଥା ହେତୁ ରଖ ହେ ସାଇଁ।
କହିଲା ମାନେ ସକାଳେ
ହେଲେ ବହୁତ ପ୍ରକାର ବିନୟ କହିଲା ପରେ ଗଙ୍ଗା କହିଲେ ରହିବି, କିନ୍ତୁ ଗୋଟିଏ ସର୍ତ୍ତ,
ରହିବି, ହେଲେ ଗୋଟିଏ ସର୍ତ୍ତ,
ମୋର ଅର୍ଦ୍ଦଳି ସହିବ, ଗାଙ୍ଗି ବୋଲି ମତେ କେବେ କହିବନି।
ମତେ କେବେ କହିବନି।
ଏହିପରି ଦେଖ ହେ କେତେ ଦିନ ଗଲା, ଶାନ୍ତନୁଙ୍କ ପାଖରେ ଗଙ୍ଗା ରହିଲେ ଭଲା। ଯୋଉଦିନ ଶାନ୍ତନୁ ହେ କାମ ଆତୁର ହୋଇଯାଆନ୍ତି ଦେଖ ଗଙ୍ଗା ପାଶର, ସେ ସମୟେ ଗଙ୍ଗା କରନ୍ତି ଭର୍ତ୍ସନା, ଠେଲି ଦିଅନ୍ତି ଦେଖ ରାଜାଙ୍କୁ ସିନା। ତାହାଙ୍କ ଇଚ୍ଛାରେ ରାଜି ନ ହୁଅନ୍ତି, ଯେତେବେଳେ ଶାନ୍ତନୁ ତପସ୍ୟାରେ ବସିଥାନ୍ତି ସେତେବେଳେ ଯାଇ ହେ ରତିକୁ ଯାଚନ୍ତି। ବୋଲେ ଶାନ୍ତନୁ ଇଚ୍ଛା ହେଲା ସମୟରେ ଇଏ ରାଜି ହେବେ। ସିଏ ଯେତେବେଳେ ତପସ୍ୟାରେ ବସିଥିବେ, ବେଳ ନାହିଁ ଅବେଳ ନାହିଁ, ସେତେବେଳେ ଆସ ସ୍ୱାମୀ ଆସ
ସ୍ୱାମୀ ଆସ, ସ୍ୱାମୀ ଆସ,
ଆସ, ତମ ଆଜି ପ୍ରୀତିରସରେ ମାତିବା।
ଆସ, ଆଜି ପ୍ରୀତି ରସରେ ମାତିବା ଆସ।
ଶାନ୍ତନୁ ବିଚାର କଲେ, ହେ ମାଗିଲେ ନାହିଁ କରୁଛି, ମାଗିଲେ ଦେଖ ହେ ସେ ତ ନାହିଁ କରୁଛି, ନ ମାଗିଲେ ଦେଖ ଆଣି ଯାଚି ଦେଉଛି, ମାଗିଲେ ଦେଖ ସେ ତ ନାହିଁ କରୁଛି, ନ ମାଗିଲେ ଆଣି ଯାଚି ଦେଉଛି। ଏହିପରି ଦେଖ କେତେ ଦିନ ଗଲା, ଶାନ୍ତନୁ ଔର ସେ ଗଙ୍ଗାଙ୍କ ଗର୍ଭରେ ସାତଟା ପିଲା ଜନ୍ମ ହୋଇଲେ ବାରେ। ଯୋ ପିଲାଟା ଦେଖ ଜନ୍ମ ହୋଇ ତଳେ ପଡ଼ିଲା ମାତ୍ରେ ଗଙ୍ଗା ଧରଇ ପନିକିରେ ତାହାକୁ ନେଇ କାଟନ୍ତି, ନଦୀରେ ନେଇ ଭସାଇ ଦିଅନ୍ତି। ଏହିପରି ଦେଖ ହେ ସାତଟା ପିଲା ଗୋଟି ଗୋଟି କରି କାଟିଦେଲେ ପରା। ଅଷ୍ଟମ ପୁତ୍ର ଭୀଷ୍ମ ଜନ୍ମ ହୋଇଲେ, କାଟିବାକୁ ଗଙ୍ଗା ଧରିଛନ୍ତି ହସ୍ତରେ। ଶାନ୍ତନୁ ରାଜା ସହି ନ ପାରିଲେ, ଗଙ୍ଗାଙ୍କ ହସ୍ତକୁ ଭିଡ଼ି ଧରିଲେ। ଆଲୋ ବଇଁଶ ବୁଡ଼େଇ ସାତଟା ପିଲା ଲୋ କାଟିଦେଲୁଣି ତୁହି, କେତେ ଅର୍ଦ୍ଦଳି ତୋର ସହିବି ମୁହିଁ, ଆଉ ତ ଅର୍ଦ୍ଦଳି ସହି ପାରିବି ନାହିଁ। ବଇଁଶ ବୁଡ଼େଇ ମୋ ବଇଁଶ ବୁଡ଼େଇ ଦେଲୁ, ସାତଟା ପିଲାକୁ ମୋର କାଟିଦେଲୁ। ଗୋଟିଏ ପିଲା ଥିଲେ ବଂଶ ରକ୍ଷା ହୋଇବ, ଏ ପିଲାଟା ଯେ ମୋ ପାଖରେ ଥିବ। ଶାନ୍ତନୁ ବୋଲ ହଇଲ ବଇଁଶ ବୁଡ଼େଇ, ବଇଁଶ ବୁଡ଼େଇ ଦେଲୁ, କଣଟା ବୁଡ଼େଇ ଦେଲୁ?
କଣ ବୁଡେଇ ମୋର କଣ ବୁଡେଇ ଦେଲୁ?
ତୋ ତୁଣ୍ଡରେ। ଆରେ କୂଳ ବଇଁଶ, ବଇଁଶ
ହଁ, ମୋ ବଂଶ ବିନାଶ କରିଦେଲୁ।
ମୂର୍ଖ ପିଲା, କୂଳ କୂଳ ବୋଲି କହ, କୂଳ ତୁ ଅଲଗା ପ୍ରକାର ଭାଷା କହୁଛୁ।
ମୋ ତୁଣ୍ଡରେ ହଉନି।
ବଇଁଶ ବୁଡ଼େଇ ଦେଲୁ,
ତୁ ମୋର କୂଳ ବୁଡେଇ ଦେଲୁ। ହଁ,
ଏ ପିଲାଟା ଥିଲେ ମଧ୍ୟ ବଇଁଶ ରକ୍ଷା ହବ।
ପିଲା କାଟିଦେଲୁ, ଏ ପିଲା ଥାଉ ମୋର ବଂଶ ରକ୍ଷା ହବ। ଗାଙ୍ଗି ଚୁପ୍, ପାଟି
ଗଙ୍ଗା ବୋଇଲେ ରହ।
ପାଟି।
ଗଙ୍ଗା କହିଲେ ରହରେ ଶାନ୍ତନୁ ନୃପତି, ଆଜି ମୋର ସର୍ତ୍ତ ପୂର୍ଣ୍ଣ ହେଲା।
ରହ,
ଆରେ ଗଙ୍ଗା ବୋଲି ଜାତି ପର୍ଯ୍ୟନ୍ତ ତୁହି ଯେ ଡାକିଥିଲୁ, ସ୍ତ୍ରୀ ବୋଲି ମର୍ଯ୍ୟାଦା ଦେଇଥିଲୁ, ଆଜି ଗାଙ୍ଗି ବୋଲି ମତେ ରେ କହିଲୁ ତୁହି।
ଆଜି ତୋର
ଏ ଗାଙ୍ଗି ବଲ ବଲ କହିବି ଗାଙ୍ଗି।
କାହାକୁ
ତତେ କହୁଛି, ତତେ କହୁଛି, ତତେ ହିଟ୍ କର କହୁଛି।
ମୁଁ କହିଥିଲି।
ମୁଁ ଏବେ ବାରାଣାସୀ ଯିବି ପଳେ, ଆଉ ତୁ ମୋର, ମୁଁ ତୋର ସ୍ତ୍ରୀ ନାହିଁ କି ତୁ
ଆଉ ମୁଁ ତୋର ସ୍ତ୍ରୀ ନାହିଁ କି ତୁ ମୋର ସ୍ୱାମୀ ନାହିଁ। ତୋର କଟିଲା, ମୁଁ ତୋତେ ଡିଭୋର୍ସ ଦେଲି, ଚାଲିଲି ମୋ ବାପା।
ଯା ଉଡ଼ିଆ ରେ।
ଏ,
ଯା ଉଡ଼ିଆ ରେ।
ଯେମିତି ଗଙ୍ଗା ଯିବାକୁ ବାହାରିଲେ, ଶାନ୍ତନୁ ଯାଇ ପଛପଟେ କୋଳାଗ୍ରତ କଲେ।
ମୁଁ ରାଗିକି କହିଦେଲି ଲୋ, ତୁ ଯା, ତୁ ଯିବୁ ବୋଲେ ମୁଁ କେମିତି କାହାକୁ ଧରିବାକୁ କରିଲ ଘର ସଂସାର।
ଆରେ ଘର ସଂସାର ଏଇଟା କହୁନୁ ମୂର୍ଖ ପିଲା, କାହାକୁ ନେଇକିରି ଘର ସଂସାର କରିବି?
ହଁ, ସେଇଟା। ଆଉ କାହାକୁ ନେଇକି ଘର ସଂସାର କରିଲ? ତୁ ଛାଡିକି ଯା ନା ଗଙ୍ଗା ଆମର।
ଶାନ୍ତନୁ ବୋଲେ, ଗଙ୍ଗା, ତମେ ଯଦି ଚାଲିଯିବ, ଯୋଉ ପିଲାଟା ଜନ୍ମ ହେଇଛି, ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବ କେମିତି?
ପିଲାଟା କିଏ? ବଞ୍ଚିବ କେମିତି କହ?
ଏ ପିଲାଟା ବଞ୍ଚିବ କେମିତି? ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବ?
ଏଇଟା ମା କ୍ଷୀର ନ ଖାଇଲେ ପିଲାଟା ମୋର ମରିଯିବ। ଦି ପାନ ଦେଇ ଦେ। ପିଲା ଲୋକଟା କିଛି ଜାଣୁନି।
ଦି ପାନ ଦେ ଦେ।
ଗଙ୍ଗା ବୋଲେ, "ଏ, ଥିଲେ ଥାଉ ମଲେ ମରୁ।"
ଏ ଥିଲେ ଥାଉ ମଲେ ମରୁ।
ତମ ରାଗ ଶାନ୍ତି ହେଇନି କି? ପିଲାଟାକୁ ଏମିତି କଟୁ ଆଶା।
ଯାଉଛି ଆଜି ଠାରୁ ମୁହିଁ।
ଯାଉଛି ମୁଁ।
ଗଙ୍ଗାଙ୍କର ଅଭିଶାପଟା ବର ହେଇଗଲା, ଥିଲେ ଥାଉ ମଲେ ମରୁ।
ଯାଉ।
ତେଣୁକରି ଭୀଷ୍ମଙ୍କର ହେଇଗଲା ଇଚ୍ଛା ମୃତ୍ୟୁ। ଥିଲେ ଯାକ ଥିବ, ଇଏ ମରିବ ବୋଲି ଇଚ୍ଛା କଲା ଏକା ମରିବ ସିନା, ନହେଲେ ଆଉ କିଏ ମାରିପାରିବ ନାହିଁ ବୋଲେ ଅଭିଶାପଟା ବର ହେଇଗଲା। ଥିଲେ ଥାଉ ମଲେ ମରୁ, ଥିଲେ ଯାକ ଥିବ, ଆଉ ମରିବ ବୋଲି ଇଚ୍ଛା କଲା ଏକା ମରିବ। ଆଉ ଯେତେବେଳେ ଗଙ୍ଗା ଯିବାକୁ ବାହାରିଲେ, ଶାନ୍ତନୁ ଯାଇ ହେ କୋଳାଗ୍ରତ କଲେ। ଶାନ୍ତନୁ କହନ୍ତି, ଗଙ୍ଗା କହିଲେ, ରହରେ ନୃପତି, ଆରେ ମୁଁ ଦେବୀ ପରା ତୋର ମାତୃ ସମାନ ହୋଇଛି।
ରହ।
ଆରେ ନ ଜାଣି ତ ତେରେ ବରଣ ମାଳା ଦେଲି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହୋଇ ତୋ ସାଥିରେ ଥିଲି। ଆରେ ସର୍ତ୍ତ ପୂର୍ଣ୍ଣ ହେଲା, ସର୍ତ୍ତ ଭାଙ୍ଗିଲୁ ତୁହି, ଆଜିଠାରୁ ମୁହିଁ ତୋର ମା ଅଟଇ।
ଆଜିଠାରୁ ମୁଁ ତୋର ମା।
ତୋରେ କାମ ଆଶା ନେଇ କରିଲୁ, ଅଭିଶାପ ଦେଉଛି ମୁହିଁ, ଯୋ ପୁଅଟାକୁ ରଖିଲୁ ତୁଇ ତା ପୁଅ ହସ୍ତରେ ମରିବୁ। ଅଭିଶାପ ଦଉଛି, ଯୋଉ ପୁଅଟାକୁ ରଖିଲୁ ସେ ପୁଅ ହାତରେ ତ ତାର ପୁଅ ହାତରେ ତୁ ମରିବୁ।
ତା ହାତରେ ଏକା ମରିବୁ।
ଅଭିଶାପ ଦେଇଦେଲେ, ଗଙ୍ଗା ଚାଲିଗଲେ। ସେଇଠି କହିଲେ, ଶାନ୍ତନୁ କହିଲେ, ବୋଲେ ଗଙ୍ଗା ଯଦି ଯିବ, ପିଲାଟାକୁ ରଖିକି ମୁଁ କଣ କରିପାରିବି? ଛୋଟିଆ ପିଲାଟି, ଯୁଆଡେ ଯିବ ଦେଇକିରି ଯା, ତାକୁ ମାତୃସ୍ତନ ଟିକେ କ୍ଷୀର ଟିକେ ଦେଇକିରି ଯ, ନହେଲେ ପିଲାଟା ବଞ୍ଚିବ ନାହିଁ। ତାକୁ କ୍ଷୀର ଟିକେ ଦେଇକିରି ଯ, ମାତୃସ୍ତନ ଟିକେ ସ୍ନେହ ଟିକେ ଦେଇକିରି ଯ, ମାର ସ୍ନେହ ଦେଇକିରି ଯ। ଯଦି ଦେଇପାରିବନି, ତମେ ଯିବାକୁ ବାହାରୁଛ, ଯୁଆଡେ ଯିବ ତାକୁ ଧରିକିରି ଯ। ମୁଁ କଣ କରିବି? ବାପା ହେଇକି ଛୋଟ ପିଲାଟାକୁ ରଖିଲେ ମୁଁ ଚଳେଇ ପାରିବି କି? ଯିବ ଯଦି ଦେଇକିରି ଯ, ସ୍ନେହ ଦେଇକିରି ତାକୁ ମାତୃସ୍ତନ୍ୟ ଟିକେ ଅମୃତ ଦେଇକିରି ଯ। ନାଇଁ ଯଦି ଯିବ, ମୁଁ ଛୋଟ ପିଲାଟି ରଖିଲି ମୁଁ କଣ କରିବି? ମୁଁ କଣ ମା କ୍ଷୀର ଦେଇପାରିବି? ଯଦି ଯିବ ତମେ ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବ?
ବଞ୍ଚିଯିବ।
କେମିତି ବଞ୍ଚିଯିବ? ଆରେ ସେ ତ ପଳେଇବ, ଛୋଟ ପିଲାକୁ ବଞ୍ଚେଇ ଦବୁ?
ମା କ୍ଷୀର ଖାଇଲେ ବଞ୍ଚିଯିବ।
ମା କ୍ଷୀର ନ ଖାଇଲେ ବଞ୍ଚିଯିବ?
ଡାବା କ୍ଷୀର।
ମୂର୍ଖ ପିଲା, ତମ ଘର କ୍ଷୀର। ଆରେ ସେତେବେଳେ ଡାବା କ୍ଷୀର ଥିଲା କି? ଏବେ ସିନା ଡାବା କ୍ଷୀର। ଏବେ ମାଟା ନଥିଲେ ମଧ୍ୟ ଡାବା କ୍ଷୀର ଦେଇକିରି ପିଲାଟା ବଡ କରିଦବ। ସେତେବେଳେ ଡାବା କ୍ଷୀର ଥିଲା? ତେଣୁକରି ଶାନ୍ତନୁ କହିଲେ, ଯଦି ଯିବ ଦେଇକିରି ଯ, ନାଇଁ ଯଦି ନ ଯିବ ନ ଦବ, ତମେ ପିଲାଟାକୁ ଧରିକିରି ଯ। ଯୁଆଡେ ଯିବ ପିଲାଟାକୁ ଧରିକିରି ଯ। ହେଲା ନା ନାହିଁ? କରତାଳି ଟିକେ ମାରିଦିଅ। ତୋର ପ୍ରଶ୍ନ ଥିଲା, ଯୁଆଡେ ଯିବୁ ଦେଇକିରି ଯା, ନାଇଁ ଯୁଆଡେ ଯିବୁ ଧରିକିରି ଯା। ଶାନ୍ତନୁ କହିଲେ, ଯଦି ଦବୁ ତାକୁ ସ୍ନେହ ଦେଇକିରି ମାତୃସ୍ତନ ଟିକେ ଦେଇକିରି ଯା, ନହେଲେ ପିଲାଟା ମରିଯିବ। ନାଇଁ ଯଦି ମତେ ତାକୁ ଦେବୁନି, ତୁ ଧରିକିରି ଯା, ତାକୁ ଯାହା ଯାହା କରେ ତୁ ରଖେ, ନହେଲେ ମାରେ, ଯାହା ଯାହା କରେ, ମୁଁ କଣ କରିବି? ରଖିବି ତାକୁ, ଧରିକିରି ଯା। ହେଲା 20, ଆଉ ଚିନ୍ତା ନାହିଁ। 20 ଟିକେ ଦେଇଦେ, ତାପରେ ପଛେ କଥା ଦେଖି।
କି 20?
ଦେଖ, କି 20 ସାଙ୍ଗେ ସାଙ୍ଗେ କହିଦେଲା। ଆରେ ସମସ୍ତଙ୍କ ଆଗରେ କହିଲୁ 20 ଟଙ୍କା ଦେବି ବୋଲି କହିଥିଲୁ, ହେଲା ନା ନାଇଁ କହୁନୁ?
ପ୍ରଶ୍ନ 20 ନାହିଁ।
ହଁ।
ପଇସା, ପଇସା।
ପଇସା।
ତୋ ବୋପା ଥୋଉଛି।
ମୂର୍ଖ ପିଲା, ଫେରେ ସମସ୍ତଙ୍କ ଆଗରେ କହିଲୁ।
ହଁ, କହିଲି।
ଆଉ ବାପା କଣ ଥୋଇବ ରେ ପୁଅ? ବାପା କଣ ଥୋଇବ? ଦେ 20।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ ବତାଇ ପୁଅ, ହେଲା ନାଇଁ ରେ ପୁଅ।
ହେଲାନି?
ମୋଟେ ହେଲାନି।
ହଉ, ଯଦି ହେଲାନି କାହିଁ ତୁ ପଣ୍ଡିତ ପିଲା କହ? ମୋର ଯଦି ହେଲାନି କାହିଁ ତୁ କହ? ଭାଇଆ, ବନ୍ଧୁମାନଙ୍କର ଆଗ୍ରହ ରହିଲାଣି।
ମନ ରହିଗଲା ପଦ୍ମ ଫୁଲ ଠାରେ।
ପଦ୍ମ ଫୁଲଟି ଯେ ଭଗବାନଙ୍କ ହସ୍ତରେ ଅଛି, ସେ ପଦ୍ମର ନାଁଟି କଣ?
ଆଚ୍ଛା।
16ଟା ଯୋଉ ପଦ୍ମ ରହିଲା, ସେ 16 ପଦ୍ମ କୋଉଠି ସେ 16 ପଦ୍ମଟା ଲାଗୁଛି ନା ନାହିଁ? ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ
ଗୋବିନ୍ଦ।
ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି, ସଚିଦାନନ୍ଦ। ଛନ୍ଦ ତେଜି ମନ୍ଦ
ମନରେ ଭଜ ଗୋବିନ୍ଦ।
ଛନ୍ଦ ତେଜି ମନ୍ଦ ମନରେ
ଭଜ ଗୋବିନ୍ଦ।
ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରାଦି ସେବିତ। ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରାଦି ସେବିତ। ବନ୍ଦେ ଅରବିନ୍ଦ ଚ୍ୟୁତ, ବନ୍ଦେ
ଅରବିନ୍ଦ
ପଦାରବିନ୍ଦ।
ଛନ୍ଦ ତେଜି ମନ ମଜରେ ଭଜ ଗୋବିନ୍ଦ।
ଛନ୍ଦ ତେଜି
ମନ୍ଦ ମନରେ ଭଜ ଗୋବିନ୍ଦ।
ସେ ଛନ୍ଦା ଚରଣରେ ମୋର ରହୁ ହେ ମନ, ସେ ଛନ୍ଦା ଚରଣରେ ମୋର ରହୁ ହେ ମନ, ସେ ପଦାର ବିନ୍ଦେ ମୁଁ ପଶୁଛି ଶରଣ। ସେ ନନ୍ଦ ନନ୍ଦନ ପ୍ରଭୁ ଯଶୋଦା ନନ୍ଦନ, ଆଉ ଛନ୍ଦ ଜାମଳାକୁ କରିଥିଲେ ତାରଣ। ମନ୍ଦମତି କଂସ ମନ୍ଦିରେ ଜନମି, ମନ୍ଦମତି କଂସ ମନ୍ଦିରେ ଜନମି, ବୃନ୍ଦାବନେ ରାହାସ କରିଥିଲେ ପୁଣି। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅତ୍ୟନ୍ତ ରହସ୍ୟ ପୁରାଣ ଅଟଇ। ସବୁ କଥା ବାବୁ ହେ କିଏ ଜାଣିବ, ସବୁ ଶାସ୍ତ୍ର କି କିଏ ପଢି ପାରିବ? ସବୁ ଶାସ୍ତ୍ର ପଢିବାକୁ ଆୟୁଷ ନାହିଁ, ଯେତେ ପ୍ରକାର ଗ୍ରନ୍ଥ ସଂସାରେ ଅଛି ରହି। ଗୁରୁ କହିଲେ ଦେଖ ତାହା ଜାଣିବା, ନୋହିଲେ ବାବୁ ଦେଖ ବଣା ଯେ ହେବା। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଦ୍ମ ଫୁଲ କଥା ହେ ଦେବା ବୁଝାଇ।
ଚାରୋଟି ପଦ୍ମ ଦେଖ ସଂସାରେ ଅଛି, ସେ ଚାରୋଟି ନାଁ ଦେଖ କିସ ହୋଇଛି। ବିଷ୍ଣୁଙ୍କ ହସ୍ତରେ ଦେଖ ଅଛି ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଯେ ଜାଣ। ସେ ପଦ୍ମର ନାମ ଦେଖ କିସ ହୋଇଛି। ପଦ୍ମ ଫୁଲରେ ଲକ୍ଷ୍ମୀ ବାସ କରିଛନ୍ତି, ସେ ପଦ୍ମର ନାମ ହେ କିସ ଯେ ହେଲା। ପୁଣି ପଦ୍ମରୁ ବ୍ରହ୍ମା ଜାତ ହୋଇଛନ୍ତି ଭୋଲା, ସେ ପଦ୍ମର ନାମ ହେ କିସ ଅଟଇ। ଆଉ ସୂର୍ଯ୍ୟଙ୍କର ବଲ୍ଲଭୀ ଦେଖ ପଦ୍ମ ହୋଇ, ଚାରୋଟି ପଦ୍ମର ହେ ଚାରୋଟି ନାମ। ଶାନ୍ତି ପର୍ବରେ ଲେଖା ହୋଇଛି ଜାଣ, ବେଦ ବ୍ୟାସ କୃତ ହେ ମହାଭାରତ, ଶାନ୍ତି ପର୍ବରେ ହେ ଲେଖା ହୋଇଛି ତ। ସାରଳା ମହାଭାରତେ ପାଇବ ନାହିଁ, ବେଦ ବ୍ୟାସ ରଚିତ ମହାଭାରତ ଅଟଇ। ସେଥିରେ ବାବୁ ଦେଖ ଲେଖା ହୋଇଛି, ତା ମଧ୍ୟରୁ ହେ ବନ୍ଧୁ କହିବି ବାଛି। ଦୃଢ଼ ସ୍ରବାବ୍ଜୈ ଜଗଦୀଶ ଭୁଜେ ଭୀଷ୍ମ ତରାୟା ଭାର୍ଗବୀ ଚ ବାସ। ଦୃଢ଼ ସ୍ରବାବ୍ଜୈ ଜଗଦୀଶ ଭୁଜେ ଭୀଷ୍ମ ତରାୟା ଭାର୍ଗବୀ ଚ ବାସ। ବିଶ୍ୱଭବା ଜୟୀ ଦ୍ରୁହିଣ ସଜାତ ରବି ପ୍ରିୟା ସରସାକ୍ଷ ନାମ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ପ୍ରଥମରେ ଚାରିଟା ପଦ୍ମ ଭଗବାନଙ୍କ ହସ୍ତରେ ଅଛି ପଦ୍ମ, ଲକ୍ଷ୍ମୀ ବାସ କରିଛନ୍ତି ପଦ୍ମରେ, ବ୍ରହ୍ମା ଜାତ ହେଇଛନ୍ତି ପଦ୍ମରୁ, ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ। ଚାରିଟା ପଦ୍ମର ଚାରିଟା ନାଁ। ଦୃଢ଼ ସ୍ରବାବ୍ଜୈ ଜଗଦୀଶ ଭୁଜେ, ଜଗଦୀଶ ଯେ ବିଷ୍ଣୁ, ଭୁଜ ଯେ ହସ୍ତ, ଭଗବାନଙ୍କର ହସ୍ତରେ ଯୋଉ ପଦ୍ମଟି ଶୋଭା ପାଉଛି ସେ ପଦ୍ମର ନାଁ ହେଲା ଦୃଢ଼ ସ୍ରବା। ଚାରିଟା ଅକ୍ଷର ଦୃଢ଼ ସ୍ରବା, ଚାରି ଅକ୍ଷର ଦୃଢ଼ ସ୍ରବାବ୍ଜୈ ଜଗଦୀଶ ଭୁଜେ। ଭୀଷ୍ମ ତରାୟା ଭାର୍ଗବୀ ଚ ବାସ, ଭାର୍ଗବୀ ଯେ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଉ ପଦ୍ମରେ ବାସ କରିଛନ୍ତି ସେ ପଦ୍ମର ନାଁ ହେଲା ବିଶ୍ୱନ୍ତରା। ବିଶ୍ୱ ଭବା ଜୈ ଜଗଦି ଦ୍ରୁହିଣଶ୍ଚ ଜାତ, ଦ୍ରୁହିଣ ବୋଲେ ବ୍ରହ୍ମା, ବ୍ରହ୍ମା ଯୋଉ ପଦ୍ମରୁ ଜାତ ହେଇଛନ୍ତି ସେ ପଦ୍ମର ନାଁ ହଉଛି ବିଶ୍ୱୋଦ୍ଭବା। ବିଶ୍ୱୋଦ୍ଭବା, ବିଶ୍ୱୋଦ୍ଭବା ଜୈ ଦ୍ରୁହିଣଶ୍ଚ ଜାତ ରବିବ୍ୟ ପ୍ରିୟା ସରସାକ୍ଷ ନାମ। ରବି ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ଯେ ବଲ୍ଲଭୀ ଯିଏ, ସେ ପଦ୍ମର ନାଁ ହଉଛି ସରସାକ୍ଷ। ଯୋଉଟା କି ମହାଭାରତର ଶାନ୍ତି ପର୍ବର ବ୍ୟାସଦେବଙ୍କର ଶ୍ଲୋକରେ ଯୋଉଟା ଲେଖା ହେଇଛି ମହାଭାରତ ଶାନ୍ତି ପର୍ବରେ ଏ ବିଷୟଟି ଆପଣ ଖୋଜିଲେ ପାଇବେ। ଅନ୍ୟ କୋଉଠି ମଧ୍ୟ ଗୁଡାକ ଆମେ ଗୁରୁମାନଙ୍କ ଠାରୁ ସଂଗ୍ରହ କରିବା କଥା। ବିଶିଷ୍ଟ ଯୋଉ ପାଲା ଗାୟକ ମାନେ, ବିଶିଷ୍ଟ ପାଲା ଗାୟକ ମାନେ ଗୁଡାକ ସଂଗ୍ରହ କରିକି ସବୁ ରଖିଥାନ୍ତି ଆଜ୍ଞା। ଗୁରୁ କହିଲେ ତାହା ଜାଣି ଲୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଅନ୍ଧ ଭଳିଆ ବୁଲିବା ସିନା ଆଜ୍ଞା, ଗୁଡାକ କେତେ ଶାସ୍ତ୍ର ପଢିବା ଆଜ୍ଞା, କେତେ ପୁରାଣ ପଢିପାରିବା, ଆୟୁଷ କାହିଁ ଆଜ୍ଞା ଆମର ଏତେ ଦିନ? ଯେତେ ଶାସ୍ତ୍ର ଅଛି ସବୁ ପଢିବା ପାଇଁ ଆମ ପାଖରେ ଆୟୁଷ ନାହିଁ ଆଜ୍ଞା, କେତେ ପଢିବା ଆଜ୍ଞା? ନା ନାହିଁ।